ନାଇଁ ନା କ'ଣ? କୁଆଡ଼େ ଗଲା ସେ ବିଲେଇ? ବିଲେଇ, ବିଲେଇ ଦଉ, କ'ଣ ଏତେ ଜୋର ଡାକୁଛି, ତୋ କାନ ଫୁଟି ଯାଇଛି ନା କ'ଣ? ବିଲେଇ, କ'ଣ ହେଇଛି? ଗୋଟେ କ'ଣ ହେଇଛି? ଆଉ କ'ଣ ହେଇଛି ବା? ତତେ କେତେ ଡାକିଲିଣି, କ'ଣ ହେଇଛି? କ'ଣ ଏମିତି ପୁରା ଚୁପଚାପ?
ଏକା ମୁଁ ନୁହଁ, ମା, ବୋଉମା ସମସ୍ତେ ଚୁପ୍ ଅଛନ୍ତି ଆଉ ସମସ୍ତେ କାନ୍ଦୁଛନ୍ତି।
କାନ୍ଦୁଛନ୍ତି? କାହିଁ କାନ୍ଦୁଛନ୍ତି?
ଆଜି କୋଉ ଦିନ ତମର କଣ ମନେ ନାହିଁ?
ହଁ, ଆଜି ତ ସୂର୍ଯ୍ୟ ପରାଗ।
ତମ ଭାଇ ଭାଉଜଙ୍କର ଗୋଟାଏ ଜିଦ୍, ଆଜି ଏ ଘରେ ମଟନ ବିରିୟାନୀ ଖାଇବେ।
କଣ ହେଲା ବେ? ସୂର୍ଯ୍ୟ ପରାଗରେ ମଟନ ବିରିୟାନୀ?
ହଁ।
ଇରେ, ମୋ ଭାଇ ଭାଉଜ ଦିଟା ଯାକ କଣ ହେତୁବାଦୀ ନା କଣ? ପାକ ନିଷେଧ ବେଳେ ମଟନ ବିରିୟାନୀ ଖାଇବେ କହୁଛନ୍ତି। ଠିକ ଅଛି, ଠିକ ଅଛି, ନୋ ଟେନସନ, ଫୁଲ ମସ୍ତି। ଏଇ ମତେ ଆଗ କହ, ମଟନ ବିରିୟାନୀ ରୋଷେଇ ହେଲା ନା ନାଇଁ?
ହେଇନି, ହେଇନି, ହବାକୁ ଯାଉଛି।
ହେଇ।
ମା ଲାଜବତୀ, କୁଆଡ଼େ ଗଲୁ? ମଟନ ନେ। 5 କେଜି ମଟନ ନେଇ ଆସିଛି। ଆଜି ପରିବାର ସାରା ସମସ୍ତେ ମଟନ ବିରିୟାନୀ ଖାଇବେ। ବୋଉମା, ବୋଉମା!
Brake, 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 brake. ସେଇଟା ସେଇଟା କଣ? ସେଇଟା ସେଇଟା ସେଇଟା।
ଡେରି ହେଇଗଲାଣି, ମୋ ପୁଅ ବୋଉ ଭୋକରେ ଆଉ ପଠେଇଗଲାଣି। ଶୀଘ୍ର ବିରିୟାନୀ କରିବାକୁ ପଡ଼ିବ।
କଣ ହେଲା? ମଟନ ବିରିୟାନୀ ଖାଇବ? ତମ 14 ପୁରୁଷରେ କିଏ ଖାଇଥିଲା ନା ମଟନ ବିରିୟାନୀ?
ବାସ୍! ସେମିତି କ'ଣ କଥାବାର୍ତ୍ତା କରୁଛୁ? ମୋର ଯାହା ଇଚ୍ଛା ସେଇଆ ହବ।
ନନସେନ୍ସ ଇଡିୟଟ ରାସ୍କାଲ ବ୍ଲଡି ଫୁଲ।
ଏ, କ'ଣ ଭାବିଛୁ ବେ ତୁ ମତେ?
କଣ?
ତୋ ଭଳିଆ ଚାକରାଣୀ ଦରକାର ନାହିଁ। ଆଜି ମୋ ଜ୍ୱାଇଁକି କହି ତତେ ଘରୁ ବିଦା କରିବି।
କିଛି କରିପାରିବା।
ତମେ ଏଇ ଚାକରାଣୀଟା ସହିତ କଥା ହଉଛ?
ହଁ ବା, ଏଇଟା ସବୁ।
ଭୋକରେ ପୁରା ପେଟରେ କୁକୁର ଛିଆ କଣ କଣ ଗଲାଣି। ତମେ ମଟନ ବିରିୟାନୀ ଆଣିଲେ ମୁଁ ପୁରା ଖାଇବି।
ଓହୋ, ଆସିଗଲେ ମହାରାଣୀ। ମାଗଣା ମାଗଣା ଘରେ ପଡରେ ଗେଫା ମାରୁଛ ତ, କହିଲା କଣ ନା ଚାକରାଣୀ। ଆବେ, ତୁ କଣ ଖାଇବୁ?
ମଟନ ବିରିୟାନୀ ଖାଇବି।
ହଁ?
ଏ ବିଲେଇଲୁ।
ଅଲୋ।
ମତେ ଭାରି ଜୋରେ ଭୋକ ଲାଗିଲାଣି। ଜାନି ଜାନି ଟିକେ ମଟନ ବିରିୟାନୀ ରୋଷେଇ କରିଦେବୁ ଯା।
ନାଇଁ ମ, ମଟନ ବିରିୟାନୀ କାଇଁ ଖାଇବୁ ଲୋ?
ଆଉ କଣ ଖାଇବି ଲୋ? ବେଶୀ କଥା କହୁଛୁ।
ତୁ ଗୋଟେ କାମ କରୁନୁ, ଗୋଟେ କୁକୁର ମାରି ତା ମାଂସକୁ ଡଗ ବିରିୟାନୀ କରି ଗେଫୁନୁ।
ଏତେ କଥା କହିବାକୁ ତୁ କିଏ ବେ?
ଏ ଘରେ ମଟନ ବିରିୟାନୀ ଖାଇବାକୁ ତମେ କିଏ ହୋ?
ଏଇ, ସାମାନ୍ୟ ଚାକରାଣୀ ହେଇ ତୁ ମୋ ପୁଅକୁ ଏମିତି କଥା କହିବୁ?
ଭୁଲ, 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 ସମ୍ପୂର୍ଣ୍ଣ ଭୁଲ।
ଠିକଟା କଣ?
ଚାକରାଣୀ କିଛି କହିବା ଦରକାର ନାହିଁ, ଯାହା କହିବା କଥା ମୁଁ କହିବି। ଆଜି ହଉଛି ସୂର୍ଯ୍ୟ ପରାଗ, ହାଣ୍ଡି ଛାଡ଼, ପାକ ନିଷେଧ। ତମେ ତିନି ଜଣ ଯାକ କଣ ମଟନ ବିରିୟାନୀ ଖାଇବ ବୋଲି ଜିଦି ଧରଲଣି? ଇରେ ହେ, ସତକୁ ସତୁ ତମେ ତିନିଟା ଯାକ କଣ ହେତୁବାଦୀ?
ଏଇ ହେତୁବାଦୀ କଥା ଭୁଲିଯା ବେ। ଏ ବାଙ୍ଗରା, ବାଙ୍ଗରା, ବାଙ୍ଗରା।
କଣ, କଣ?
ବେ, ଆମ ସାଇନ୍ସ କହୁଛି।
କଣ କହୁଛି?
ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଅମାବାସ୍ୟା ଦିନ ଯଦି ଗୋଟିଏ ସରଳ ରେଖା ଦେଇ ଅତିକ୍ରମ କରନ୍ତି, ତାହେଲେ ତାକୁ ସୂର୍ଯ୍ୟପରାଗ କୁହାଯାଏ। ଶୁଣ ବେ, ଆମ ସାଇନ୍ସ କହୁଛି। ଯଦି ପୂର୍ଣ୍ଣମୀ ଦିନ ଗୋଟିଏ ସରଳ ରେଖା ଦେଇ ଅତିକ୍ରମ କରନ୍ତି, ତାହେଲେ ତାକୁ ଚନ୍ଦ୍ରଗ୍ରହଣ କୁହାଯାଏ। ବେ, ଆମ ସାଇନ୍ସ କାହାକୁ କହୁଛି, ଯାହା ଖାଉଛ ଖାଅ, ଯାହା ପିଉଛ ପିଅ, ନୋ ପ୍ରୋବ୍ଲେମ। ବେ, ଆମ ସାଇନ୍ସ କହୁଛି।
Brake, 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 big brother, ସେଇଠି ବ୍ରେକ୍। ମୁଁ ମାନୁଛି ତମେ ବାପାଙ୍କର ବଡ ପୁଅ ବୋଲି ବାପା ତମକୁ ଅଧିକ ଗୁରୁତ୍ୱ ଦେଇ ସାଇନ୍ସ ପଢାଉଥିଲେ।
ଆଉ ତୁ ପାଠ ପଢୁନୁ?
କିନ୍ତୁ ମତେ ଆର୍ଟସ।
ହଁ।
ମତେ ଖାଲି ଗୋଟାଏ ସତ କଥା କୁହ ବିଗ ବ୍ରଦର।
କଣ?
ସାଇନ୍ସରେ ତମେ କଣ ପଢିଛ?
ତୁ ଜାଣିନୁ ମତେ।
ଆଇଏସସି ପଢୁଥିଲ?
ହଁ।
ପାଞ୍ଚ ଥର ଫେଲ ହେଇଛ।
ଏ ବାଙ୍ଗରା, ବାଙ୍ଗରା, ତୋର ଏଇ ଗୋଟାଏ ମାତ୍ର ଖରାପ ଅଭ୍ୟାସ, ସ୍ଥାନ କାଳ ପାତ୍ର ବାଛ ବିଚାର ନ କରି ସବୁ ସତ କହିଲୁ। ଏଇ ଭୁଲି ଯାଉଛୁ, ମୋ ସ୍ତ୍ରୀ ଲାଜବତୀ ଠିଆ ହେଇ ସବୁ ଶୁଣୁଛି।
ହେଲେ ଶୁଣନ୍ତୁ, ତାଙ୍କ ପାଠ କେତେ କି? ସେ ବା ମେଟ୍ରିକରେ ସାତ ଥର ପରୀକ୍ଷା ଦେଲା ପରେ ବି ପାସ୍ କରିପାରୁନାହାନ୍ତି।
ଏଇ, ମୁଁ ରେଭେନ୍ସାରେ ପିଜି କରିଛି।
ଓଏ।
ରେଭେନ୍ସା।
କାହା କଥା କିଛି ଶୁଣିବି ନାହିଁ। ମଟନ ବିରିୟାନୀ ଖାଇବି ମାନେ ଖାଇବି।
ରେଭେନ୍ସାରେ ପିଜି କରିଛ?
ହଁ।
ଆଚ୍ଛା ରେଭେନ୍ସା ଭାଉଜ, ସ୍ପେଲ ଦି ୱାର୍ଡ ବିରିୟାନୀ।
କହିଦିଅ, କହିଦିଅ, ରେଭେନ୍ସା ପିଜି କହିଦିଅ।
ତମେ ଯଦି ସ୍ପେଲିଂ କରିଦବ, ତମେ ତାହେଲେ ଆଜି ବିରିୟାନୀ ଖାଇବ। ଆଉ ତମ ସ୍ୱାମୀ ବି ଯଦି ସ୍ପେଲିଂ କରିଦେବେ, ସିଏ ବି ଖାଇବେ। ବିଗ ବ୍ରଦର।
ମତେ କଣ ବାହାଦୁର ମତେ ବେ BRNN।
ସ୍ପେଲ ଦି ୱାର୍ଡ ବିରିୟାନୀ।
ବେ BRNN।
ଏଇ, ଏଇ, ଏଇ।
କଣ?
ଭୁଲ କହିଲ, ଭୁଲ କହିଲ।
ଠିକଟା କଣ କହୁନୁ?
BNRR।
କଣ ବି ୟୁ?
BNRR।
ଲୋ, ମଝିଟା କଣ?
ଏ ଏ, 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 ଲାଜବତୀ ଭାଉଜ, ଇଆଡ଼େ କୁହ, କଣ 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 ଆର ଆର?
BNRR ହେଲା ତ? ଏବେ ଆମେ ମଟନ ବିରିୟାନୀ ଖାଇବୁ, ଓକେ?
ବାପା ଲୋ ବାପା, କି ଇଂରାଜୀ ବେ ତମର!
ରେଭେନ୍ସା ପିଜି।
ମତେ ଯା ଲାଗୁଛି ତମ ସ୍ୱାମୀ ସ୍ତ୍ରୀ ଦିଟାଙ୍କର ଜନ୍ମ ଏଠି ନୁହଁ, ଇଂଲଣ୍ଡରେ ହେଇଥିଲା।
ହିଜୁଲା, ହିଜୁଲା।
ଇସ୍, କି ଯୋଡ଼ିରେ ବାବା! ଏ, ଯେମିତି ଅମିତାଭ ବଚ୍ଚନ ସାଙ୍ଗରେ ଜୟା ବଚ୍ଚନ।
ଲବା, ଲବା, ୟା କଥା ତମେ ମାନେ ଜମା ଶୁଣ ନା। ଶୀଘ୍ର ମଟନ ନିଅ, ବିରିୟାନୀ କର, ଆସ।
ଏ, ସେଇଠି ଛିଡା ହୁଅ। ଆଜି ଭଳି ଦିନରେ ଠାକୁର ପୂଜା ପାଉନାହାନ୍ତି, ତମେ ଆଇଁଷ ଖାଇବା କଥା କହୁଛ?
ଠାକୁର ବୋଲି ଏ ଦୁନିଆରେ କିଛି ନାହିଁ, ପୂଜା ହେବେ କେମିତି?
କଣ ହେଲା?
ଠାକୁର ପାଖରୁ କେହି ନାହାନ୍ତି?
କେହି ନା, ପୂଜା ହେବେ କେମିତି? ମୁଁ ସେ ଠାକୁରଙ୍କୁ ବିଶ୍ୱାସ କରେ।
କିଏ?
ହଁ, ତମେ ବିଶ୍ୱାସ କରିବ କେମିତି? ତମେ ତ ନାସ୍ତିକ।
ଭୁଲ କହିଲୁ, ଭୁଲ କହିଲୁ। ଇଲୋ, ନାସ୍ତିକ ନୁହଁ ଲୋ, ନା, ଇଏ ଦିଟା ଯାକ ହଉଛନ୍ତି ହେତୁବାଦୀ, ଇଏ ବୁଢା ସନ୍ତ୍ରାସବାଦୀ।
ତୁ ଯାହା କହୁଛୁ କହୁଥା, ଆମର ଆଜି 1 ଲକ୍ଷ ମଟନ ବିରିୟାନୀ ହବ, ପରିବାର ସାରା ସମସ୍ତେ ଖାଇବେ।
ଖାଇବ।
ଏଇ, ତମେ ସ୍ୱାମୀ ସ୍ତ୍ରୀ ଚାଲ, ବିରିୟାନୀ ରାନ୍ଧିବ, ମୁଁ ମଟନ ଧରିକି ଯାଉଛି।
ଏ! ସେଇଠି ଛିଡା ହୁଅ। ମଟନ ଧରି ଘର ଭିତରକୁ ଗଲେ ବହୁତ ବଡ ଅସୁବିଧା ହବ।
କଣ କରିବୁ?
କଣ କରିବି? ଯାଉଛି, ଗୋବର ନେଇ ଆସିବି। ଗୋବର ପାଣି କରି ତମ ତିନି ଜଣକୁ ପିଆଇ ଦେବି, ଆଉ ତମ ତିନି ଜଣକୁ ମୁହଁରେ ବୋଳି ଦେବି। ରହଲ ମାଇକିନା, ତତେ ଦଉ।
ରହିଯା, ରହିଯା ବିଲାଇ, ରହିଯା, ରହିଯା, ରହିଯା। ନୋ ଟେନସନ, ଫୁଲ ମସ୍ତି। ଏଇ ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଶୀଘ୍ର ଏଠିକି ଆସ।
ନିଆ ଟିକେ।
ଏଇ।
କଣ?
ଗୋବର ଆଣିବା କିଛି ଦରକାର ନାହିଁ, ମୁଁ ଯାହା କହୁଛି ସେଇଆ କର।
କଣ କରିବି?
ତୁ ଏଠି ଝାଡ଼ା ବସ।
ହାଁ?
ବେ, ତୁ ଏଠି ଝାଡ଼ା ବସ, ତ ପାଣିଆ ପାଣି।